ଜଏନ୍ କଲା ପରେ ତମ ସହିତ ପ୍ରଥମ ଦେଖା ହେଲା।
ଆପଣ ମୋତେ କଲ୍ କରିଥିଲେ, ମୁଁ ଆପଣଙ୍କୁ ଘରେ ଦେଖା କରିଥାନ୍ତି।
ଆରେ ନା ନା, ଯାହାହେଲେ ବି ତମେ ଜଣେ ଏସପି, ପ୍ରଥମେ ତମକୁ ଆସି ସାକ୍ଷାତ କରିବା କଥା।
ଆଗ କୁହନ୍ତୁ, ଆପଣଙ୍କୁ ମୁଁ କଣ ସେବା କରିପାରିବି? ଏମିତି ଖୁସିରେ ଚାଲି ଆସିଲେ ନା କଣ କାମ ଥିଲା?
ନିରଦ ଘଡ଼େଇର ମର୍ଡର ଫାଇଲ ତମେ ରିଓପେନ୍ କର।
କିନ୍ତୁ ଆପଣ ଫୋନରେ କହିଥିଲେ ନିରଦ ଘଡ଼େଇ ମର୍ଡର କେସ୍ ଫାଇଲଟା ରିଓପେନ୍ କରିବା ପାଇଁ। କିନ୍ତୁ ନିରଦ ଘଡ଼େଇ ମର୍ଡର କେସ୍ ତ ତାଙ୍କ ପରିବାର କିଏ ସହଯୋଗ କରୁନାହାନ୍ତି।
ତାଙ୍କ ପରିବାରରେ ଏମିତି କେହି ଜଣେ ଲୋକ ନାହାନ୍ତି ଏ କେସଟା ତଦାରଖ କରିବାକୁ।
ତଥାପି ପୋଲିସ ଆଡ଼େ ସେମିତି କିଛି ଖାସ୍ ପ୍ରମାଣ ନାହିଁ, ତେଣୁ ସେ ଫାଇଲଟା ପୋଲିସ ବନ୍ଦ କରିଦେଇଛି। କିନ୍ତୁ ମୁଁ ବୁଝିପାରୁନି, ଆପଣ ଏ କେସ୍ ଏତେ ଆଗ୍ରହ କରୁଛନ୍ତି କାହିଁକି?
ନିରଦ ଘଡ଼େଇ ମର୍ଡର କେସ୍ ପଛରେ ଏମିତି ଗୋଟେ ଇମୋସନାଲ କାହାଣୀ ଲୁଚି ରହିଅଛି। କେହି କାହାଣୀକୁ ପର୍ଦ୍ଦାଫାଶ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରୁନି। ମତେ ଲାଗୁଛି ମୁଁ ସବୁଠାରୁ ବଡ଼ ଅପରାଧୀ।
ଆପଣ ଯଦି କେସ୍ ବିଷୟରେ ଜାଣିଛନ୍ତି ତାହେଲେ କୁହନ୍ତୁ।
ସେଇଠି ତ ଅସୁବିଧା ରହିଛି। ଏ କାହାଣୀର ମୁଖ୍ୟ ଚରିତ୍ର ମୁଁ ଶପଥ କରିଛି କାହା ଆଗରେ କିଛି କହିବିନି ବୋଲି।
Very interesting.
ତାଠାରୁ ବି ବହୁତ ବଡ଼ କଥା ଅଛି। ଏ କାହାଣୀ ପଛରେ ତମର ବି ସମ୍ପର୍କ ଅଛି।
ମୋ ସମ୍ପର୍କ ମାନେ?
ୟେସ୍, ତମର ବି ସମ୍ପର୍କ ଅଛି। ତେଣୁ ମୋର ଗୋଟାଏ ଅନୁରୋଧ, ନିରଦ ଘଡ଼େଇର ମର୍ଡର ଫାଇଲ ତମେ ରିଓପେନ୍ କର। ଯୋଉ ପ୍ରମାଣ ଖୋଜିବ ମୁଁ ତୁମକୁ ସହଯୋଗ କରିବି, ଯାହାଦ୍ୱାରା କି ଅପରାଧୀ ପାଖରେ ପହଞ୍ଚିବା ପାଇଁ ସୁବିଧା ହବ।
ଠିକ ଅଛି, ନିରଦ ଘଡ଼େଇ ମର୍ଡର କେସ୍ ଫାଇଲଟା ମୁଁ ରିଓପେନ୍ କରିବି।
ତାହେଲେ ମୁଁ ଆସୁଛି।
Yes sir. ଆପଣ ମୋତେ ନେଇଗଲେ? ହଁ ଇନ୍ସପେକ୍ଟର। ସେ ନିରଦ ଘଡ଼େଇ ମର୍ଡର ଫାଇଲଟା ରିଓପେନ୍ କର ଆଉ ଯେତେ ଶୀଘ୍ର ପାରୁଛ ଆସାମୀକୁ ଗିରଫ କର। ଆସୁଛି। ନିରଦ ଘଡ଼େଇ ମର୍ଡର କେସ୍ ରିଓପେନ୍ ହବ? ଓକେ।
କାଇଁ ନିଆଁର ଦେଖା ନାହିଁ। ବାବୁ ବଡ଼ ଚାକିରି କରିଛନ୍ତି ତ କାହିଁକି ଆମ ତ ମନେ ପକେଇବେ। ସ୍ୱାଗତମ ଏସପି ନିଆର, ସ୍ୱାଗତମ। କଣ ତୁମ ମନ ଶାନ୍ତ ହେଲା?
ମତେ କଣ ଉପହାସ କରିଛ?
ହଁ, ମୋଟେ ନୁହଁ। ପାଞ୍ଚ ଥର ମୋ ଭାଇ ତୁମକୁ ଦେଖା କରିବାକୁ ଯାଇଛନ୍ତି, ହେଲେ ମୋ ପ୍ରତ୍ୟେକ ଥର ମୋ ଭାଇକୁ ଦେଖା କରିବାକୁ ମନା କରିଛନ୍ତି। ଏଇଟା କଣ ସତ?
ତାଙ୍କ ଉପରେ ଅଭିମାନ କରିବା ଭୁଲ।
ନା, ଏକବାର ଠିକ। ତମେ କୁହ, କିଏ କଣ ଚାହିଁବ ତା ଭଉଣୀ ଗୋଟେ ବେକାରୀ ବାହା ହବ ବୋଲି?
ତୋ ଭାଇଙ୍କ ଡାଇଲଗ କଥା ଶୁଣିଲା ପରେ ମୁଁ ନିଜକୁ ବୁଝେଇ ସାରିଛି। ଆଉ ମୋ ଭାଇ 5 ଥର ଦେଖା କରି ସାରିଲା ପରେ ଷଷ୍ଠ ଥର ତୁମକୁ ଦେଖା କରିବାକୁ ମୋତେ ଅନୁମତି ମିଳିଛି। ତୋ ସେ ଡିସିସନ ବନ୍ଦ କର।
ତମେ ଗୋଟେ କଥା ଚିନ୍ତା କର, ମୋ ଭାଇ ତୁମକୁ ଅପମାନ ଦେବାରୁ ତୁମକୁ କଣ ଗୋଟେ ଜିଦ୍ ଆସିଲା।
ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଲ, ତେଣୁ ମୁଁ କହିବି ମୋ ଭାଇଙ୍କ ପାଇଁ ତୁମେ ଆଜି ଏସପି ହେଲ।
ତୁମ କଥା ମୁଁ ସମର୍ଥନ କରୁଅଛି, ହେଲେ ମୁଁ ଏସପି ବଦଳରେ ଆଉ ଜଣଙ୍କର ହାତ ଅଛି।
କାହାର?
ମୋ ପା ନନ୍ଦିନୀ। ମୁଁ ତୁମକୁ ଭଲ ପାଇବା ଆଉ ତୁମ ଭାଇ ମତେ ଅପମାନିତ କରିବା, ଏ ସବୁ କଥା ଶୁଣି ସାରିଲା ପରେ ସିଏ ମତେ ପରୀକ୍ଷା ଦେବା ବାଧ୍ୟ କଲା ଆଉ ପ୍ରେରଣା ବି ଦେଲା।
ନିହା, ତୁମ ନନ୍ଦିନୀ ଅପାକୁ ଦେଖିବାକୁ ମତେ ଭାରି ଇଚ୍ଛା ହଉଛି।
ଠିକ ଅଛି, ତାହେଲେ ତ ମୋ ସହିତ ଶୀଘ୍ର ଶୀଘ୍ର ବାହାରି ପଡ଼ ଆଉ ମୋ ଘରକୁ ଗଲେ ସବୁରେ ସବୁ ସମୟରେ ମୋ ନନ୍ଦିନୀ ଅପାକୁ ଦେଖିବ।
ଠିକ ଅଛି ନିହା।
ଆଖି ଇଶାରା କରିଦେଲି, ଆଖି ଇଶାରା କରିଦେଲି, ଚିଲୁଟି ପାଖେ ଆସିବୁ ଚାଲି, ଚିଲୁଟି ପାଖେ ଆସିବୁ ଚାଲି। ଖୋଲା ଖୋଲି କହିଦେଲି ମନ କଥା କହି, ଦୁନିଆକୁ କହିଦେଲି ଭଲ ପାଏ ବୋଲି, ସରଗର ଚାନ୍ଦ ତୋତେ ଆଣିଦେବି ବୋଲି, ଇନ୍ଦ୍ରଧନୁ ସାତ ରଙ୍ଗ ଦେବି ବୋଲି। ତୋ ରାଣ ମୁଁ କଥା ଦେଲି, ତୋ ରାଣ ମୁଁ କଥା ଦେଲି, ଭୋରକରି ମୁଁ ଖୋଜିବି ପୁଣି, ଭୋରକରି ମୁଁ ଖୋଜିବି ପୁଣି, ଭୋରକରି ମୁଁ ଖୋଜିବି ପୁଣି।
ନିହାର ବାବୁ, ନମସ୍କାର। ନିହାର ବାବୁ, ଆପଣ ଯୋଉ କଥା ମୋ ଭଉଣୀକୁ କହୁଥିଲେ ସେଇ କଥା ମୁଁ କହିବି ବୋଲି ଅନେକ ଥର ଭାବିଲିଣି, କିନ୍ତୁ କାଳେ କଣ ଭାବିବେ ସେଥିପାଇଁ ମୁଁ କହିପାରୁନି।
ଆପଣ ଆଉ ଘରକୁ ଆସିଲେଣି?
କାହିଁକି ଆସିଲେନି ସେହି କଥା ବି କହିବି ବୋଲି ଅନେକ ଥର ଭାବିଲିଣି, କିନ୍ତୁ କାଳେ କଣ ଭାବିବେ ସେଥିପାଇଁ ମୁଁ କହିପାରୁନି।
କଣ କହିବାର ଅଛି କୁହନ୍ତୁ, ମୁଁ କିଛି ଭାବିନି।
କହିବି? ଆରେ ବାଲୁ ପୁଅ, ତୁ ଟିକେ ଭିତରକୁ ଗଲୁ। ଆରେ ତୋ ବାହାଘର ବିଷୟରେ ପରା ମୁଁ କଥା ହେବି। ଆରେ ଯା ରେ ବା, ଯା, ତୁ ଟିକେ ଭିତରକୁ ଯା।
ଠିକ ଅଛି ଭାଇ।